କହିଲେ ବି ତୁମେ ସେଇ ଗୋଟେ ଆଦତ କେବେ ତୁମେ ଛାଡ଼ିବନି।
କ'ଣଟା?
ଲେଟ୍ ନାଇଟ୍ରେ ଫେରିବ।
ଲେଟ୍ ନାଇଟ୍ କାମ ଥିଲା, ସାଙ୍ଗମାନେ ଟିକେ ମଜାମସ୍ତି କରୁଥିଲୁ, ସେଇଥିପାଇଁ ଟିକେ ଲେଟ୍ ହେଇଗଲା।
ଛାଡ଼।
ହୁଁ?
ଛାଡ଼, ତମ କହି ଗାଳି ଦେଇକି ବି କିଛି ଲାଭ ନାହିଁ, ମୋ ପାଟି ବଥା ହବ। ବେଟର୍ ହବ ଚୁପ୍ ରହିବା।
କାରଣ ମୁଁ କେବେ ସୁଧୁରିବିନି, ଏଇଆ ତ। ଅନୁଙ୍କ ପାଇଁ ନେଇକି ଯାଉଛି ଗୋଟେ ପାଉଁଜି, ରୂପାର ପାଉଁଜି ନୁହଁ ମ, ଏଇ ଇମିଟେସନ୍ ପାଉଁଜି ନେଇକି ଯିବି ଅନୁଙ୍କ ପାଇଁ। ଆଉ ଘରେ ପାଖାପାଖି ଆସିଲି 10:30 ରାତିରେ, ମାନେ ଲେଟ୍ ହେଇଗଲାଣି ମୋତେ ଆସିବା ପାଇଁ। ଆଉ ମାନେ ମୋର ଲେଟ୍ ହେଇଗଲାଣି ବୋଲି ଅନୁ ବି ଆମର ଶୋଇନାହାନ୍ତି, ମାନେ ମୋତେ ଅପେକ୍ଷା କରି କରି ଏପର୍ଯ୍ୟନ୍ତ ଶୋଇନାହାନ୍ତି। ମୋବାଇଲ କେଞ୍ଚା ଚାଲିଛି ମ୍ୟାଡ଼ାମଙ୍କର। ଏବେ ମୁଁ ଲେଟ୍ ନାଇଟ୍ରେ ଫେରିଲେ ଆଉ କିଛି ଅବଜେକ୍ସନ୍ ନାହିଁ ତ?
ଅଛି।
ପୁଣି ଅଛି, ପୁଣି ଆଣିଦେବି ତ ନୂଆ ନୂଆ ଜିନିଷ।
ଆମ ଦରକାର ନାହିଁ, କିନ୍ତୁ ତମେ ଜଲ୍ଦି ଫେରି ଆସିବ, ବାସ୍, ଆଉ କିଛି ନାହିଁ।
ଆମର ବାପଘର ଲୋକ, ଆମ 5 ଦିନ ସବୁ ନଖ ନିରାମ ହେଇଗଲେ, ଧୁଆ ପଖଳା କରିଦେଲେ, ଆମର ଆଉ କିଛି ବାର ନାହିଁ।
ନା ନା, ହଁ, ଗନ୍ଧା ହଳଦୀ ସବୁ ଅଛି। କରିକି ମା ଲକ୍ଷ୍ମୀଙ୍କୁ ଆଣିବି ଘରକୁ। ମା ଲକ୍ଷ୍ମୀଙ୍କୁ ଆଣି ସାରିଲା ପରେ ତାପରେ
କ'ଣ ଗୋଟେ ଆଣିଦେବ, ନହେଲେ ଏତେ ମୁହଁରେ ଏତେ
ମାନେ ସତ ହିଁ ଧରା ପଡ଼ିଯାଉଛି ମୁଁ।
ପୂଜା କର, ପୂଜା କରିକି ତୁ ଯେତେବେଳେ ଯିବୁ ନା, ଆଉ ରାସ୍ତାରେ କାହାରି କଥା କହିବୁନି, ଏକ ମୁହାଁ ହେଇକି ପଳେଇବୁ।
ଏକ ମୁହାଁ ହେଇକି ପଳେଇବି ନା? ପଛକୁ ବି ଅନେଇବିନି?
ନା।
ମୁଁ ରାଗିଥିବି ଯଦି ଯାହା ଆଣିଦେବ ମତେ ମନେଇବ। ବାଗ ଠିକ୍ ଜାଣିଛ।
ଜାଣିସ୍ ତାହେଲେ ନା। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ଦିଦି ମରିବାର, ମାନେ ମୋ ଭଉଣୀ ମରିବାର 5 ଦିନ। ଆଉ 5 ଦିନରେ ଆମେ ସବୁ ମାନେ ଡ୍ରେସ୍ ପଟା ସବୁ କାଚିକି ଶୁଖେଇ ଦେଇ ସାରିଲୁଣି, ମାନେ ଧୁଆ ପଖଳା କରିଦିଆ ହେଇଛି, ଛୁଞ୍ଚ ବି ମରା ହେଇସାରିଲାଣି। ତ ସେଇଟା ହିଁ ତ ଯେହେତୁ ମାନେ ନାନୀ ହେଉଛି ପର ଘରି, ଆଉ ତାଙ୍କ ଘରେ ସେ 12 ଦିନ ପର୍ଯ୍ୟନ୍ତ ଚଳିବ, କିନ୍ତୁ ଆମର 5 ଦିନ 7 ଦିନ। ତ ଆମେ 5 ଦିନରେ ଆଜି କରିଦେଲୁ, ମାନେ ଧୁଆ ପଖଳା ସବୁ କରିଦେଲୁ। ତ ଯେହେତୁ ସେ ବାହା ହେଇକି ପଳେଇଛି ସେଠିକି, ମାନେ ପର ଘରକୁ ପଳେଇଛି, ତ ସେଠି 12 ଦିନ ହେଇପାରିବ, କିନ୍ତୁ ଆମର ଏଠି 5 ଦିନ ହେଇପାରିବ। ତ ସେଥିପାଇଁ 5 ଦିନରେ ଆମର ଧୁଆ ପଖଳା ସବୁ ସରିଯାଇଛି। ଆଉ ମୁଁ ବର୍ତ୍ତମାନ ଏବେ ବାହାରି ସାରିଲିଣି, ଯିବି ଧାନ ଶୁକ୍ରବାର କରିବା ପାଇଁ, ମାନେ ଯିବି ଆମ ବିଲକୁ ଶୁକ୍ରବାର କରିବା ପାଇଁ। କାହିଁକିନା ମାନେ ଆଜିଠୁ ଆମେ ପୂଜା ବି କରିପାରିବୁ, ମାନେ 5 ଦିନ ଧୁଆ ପଖଳା ହେଇସାରିଲା ପରେ ଆମେ ପୂଜା ବି କରିପାରିବୁ, ସେଇଟା ହିଁ। ତ ମୁଁ ଏବେ ଯିବି ଆମ ବିଲକୁ, ମାଆଙ୍କର ଆଉ ମୋର ଆମର ମାନେ ଧାନ ଶୁକ୍ରବାର କରିକି ମା ଲକ୍ଷ୍ମୀଙ୍କୁ ଆଣିବି ଘରକୁ। ମା ଲକ୍ଷ୍ମୀଙ୍କୁ ଆଣି ସାରିଲା ପରେ ତାପରେ ସବୁ ଯାକ ଧାନ କଟା ହେବ ବିଲରେ, ସେଇଟା ହିଁ। ତ ଆଜି ହେଉଛି ଶୁକ୍ରବାର। ଶୁକ୍ରବାର କେମିତି ଭାବରେ ପାଳନ କରିବି ଆଉ କ'ଣ କରିବି, ସେଟା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। କିସ କିସ ଆଣିଲ?
ସିନ୍ଦୁର, ଗୁଆ, ଫୁଲ।
ସିନ୍ଦୁର, ଗୁଆ, ଫୁଲ, ଦା, ସେତିକି। ଆଉ କ୍ଷୀର ଫିର ନବନି ନା?
ପୁରା ପାଇଲେନି କାରିଗର।
ଓହୋ, କ୍ଷୀର ପାଇଲନି ବୋଲି ନବନି ନା? ତ ଆମର ସବୁ ଧୁଆ ପକଡ଼ା ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ତ ଆଜି ପଞ୍ଚମ ଦିନର ପୂଜା କଲେ କିଛି ହେବନି?
କିଛି ନାହିଁ, ଆମର ବାପଘର ଲୋକ, ଆମ 5 ଦିନ ସବୁ ନଖ ନିରାମ ହେଇଗଲେ, ଧୁଆ ପଖଳା କରିଦେଲେ, ଆମର ଆଉ କିଛି ବାର ନାହିଁ।
ଆମର ଆଉ କିଛି ବାରଣ ନାହିଁ। ହୁଁ। ସିଏ ମାନେ ସେପଟେ ତାର
ତାଙ୍କର 9 ଦିନର 9 ଦିନ କାମ କରିବେ, 10 ଦିନ କାମ କରିବେ, 11 ଦିନ କାମ କରିବେ, 12 ଦିନ କାମ କରିବେ। ଆମର ଯେହେତୁ ଆମେ ତାଙ୍କ ଘରକୁ ଯାଇଥିଲେ ଆଉ ଆମ ଘର ଝିଅ ଯେତେବେଳେ, ଆମେ ତା ପାଇଁ 5 ଦିନ ନଖ ନିରାମ ରହିଗଲେ ଆଉ।
ହୁଁ ହୁଁ
ଦେଖି ଆଜି ଧୁଆ ପଖଳା କରିକି ଆଜି ଶୌଚ ହେଇଗଲେ, ଯିବା ଏବେ ଧାନ ଶୁକ୍ରବାର କରିବା ଆଉ।
ଏବେଠୁ ପୂଜା ଫୂଜା ସବୁ କରିହବ?
ଆମେ ସବୁ କରିବା।
ଏବେ ସବୁ କରିହବ ତାହେଲେ ନା? ତ ଏବେ ଆମେ ବାହାରି ସାରିଲୁଣି, ମାଆଙ୍କର ଆଉ ମୋର ଯିବୁ ବିଲକୁ ମା ଲକ୍ଷ୍ମୀଙ୍କୁ ଆଣିବା ପାଇଁ। ମୋ ହାତରେ ଅଛି ଦା ଆଉ ଫୁଲ ଆଉ ସବୁ ଗୁଆ ଫୁଆ ସବୁ ଅଛି, ଯେଉଁଟାକି ଆମର ଉପକରଣ ଲାଗେ ଆମର ବିଲରେ, ନା କ'ଣ ମା? ତ ଯାହା ବି ହଉ, ତ ଏବେ ମୁଁ ଧାନ କାଟିତେ ଆସିଛି, ମାନେ ମା ଲକ୍ଷ୍ମୀଙ୍କୁ ଘରକୁ ନେଇକି ଯିବି। ଆଉ ପୂଜା କଲା ଟାଇମ୍ରେ ମୁଁ ଶୁଣିଛି କି ପୂଜା କଲା ଟାଇମ୍ରେ ମା ବି ମଧ୍ୟ କହିଲେ, ପୂଜା କଲା ଟାଇମ୍ରେ ଆମର ଧାନ କାଟି ସାରିବି, ତ ତାପରେ ପୁରା ସ୍ପିଚଲେସ୍ ହେଇକି, ମାନେ ମୁଁ ଟୋଟାଲି ମାତ୍ରାରେ କଥା ହିଁ କହିବିନି, ପୁରା ଡାଇରେକ୍ଟ ଘରକୁ ପଳେଇବି, ସେଇଟା ହିଁ। ତ ମୁଁ ଏବେ କଥାବାର୍ତ୍ତା ହେବିନି। ଆଉ କେମିତି କ'ଣ ପ୍ରୋସେସ୍ ଧାନ ସବୁ କଟା ହେଉଛି, ସେସବୁ ମୁଁ ଆପଣମାନଙ୍କୁ ଦେଖାଉଛି, ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଧାନ କାଟି ସାରିଲା ପରେ ମୁଁ ପୁରା ଟୋଟାଲି ମାତ୍ରାରେ କଥା ହେବିନି, ଡାଇରେକ୍ଟ ଘର ଗଲା ପରେ ତାପରେ ମୁଁ ଆପଣମାନଙ୍କ ସହ କଥା ହେବି, ସେଇଟା ହିଁ।
ପୂଜା କର, ପୂଜା କରିକି ତୁ ଯେତେବେଳେ ଯିବୁ ନା, ଆଉ ରାସ୍ତାରେ କାହାରି କଥା କହିବୁନି।
ଏକ ମୁହାଁକି ପଳେଇବୁ।
ଏକ ମୁହାଁକି ପଳେଇବୁ ନା? ପଛକୁ ବି ଅନେଇବିନି?
ନା, ଧାନ କାଟିବୁ ମାନେ ପୂଜା କରିସାରିବୁ, ଧାନକୁ ପୂଜା କରିକି ଲକ୍ଷ୍ମୀ କହି, ମା ଲକ୍ଷ୍ମୀ ଏବେ ଘରକୁ ଚାଲନ୍ତୁ କହି କାଟିବୁ। କାଟି କୁଟାକି ଆଗ ମୁହଁକୁ ରଖିବୁ ଧାନ କେରା ରଖିକି ଏକ ମୁହାଁକି ଚାଲିବୁ। ଯା, ଏବେ ପୂଜା କରିବୁ।
ତ ମା ପାଖରୁ ତ ଆପଣମାନେ ଶୁଣିଲେ କେମିତି କ'ଣ ପ୍ରୋସେସ୍ ପୂଜା ହବ।
ସେ ଧାନ ଗଛ ମୂଳକୁ ଦା ରଖ। ଧାନ ଗଛ ମୂଳ ଦା ରଖିଲୁ। ତାପରେ ଫୁଲ ରଖ ସେ ଦା ଉପରେ। ଦା ଉପରେ ଧାନ ଗଛ ମୂଳ ରଖ ଫୁଲ। ତାପରେ ସିନ୍ଦୁର ଖୋଲ ନା ଗୁଆ ରଖ।
ତାପରେ ସିନ୍ଦୁର।
ସିନ୍ଦୁର ଖୋଲିଦେ।
ସିନ୍ଦୁର ଖୋଲିଦେନି, ତାପରେ?
ସିନ୍ଦୁର ଖୋଲିକି ଆଗର ତଳେ ଟିକେ ଲଗା, ବସୁମାତାକୁ ଲଗା।
ମାଟି ମା।
ମାଟି ମାର ତଳେ ଟିକେ ରଖ, ଟିପା ଦେ ମଝି ଆଙ୍ଗୁଳିର। ଧାନ ଗଛର ମାର। ଦାର ମାର ଲଗା। ସିନ୍ଦୁରକୁ ସବୁ ସେ ଧାନ ଗଛ ମୂଳରେ ଢାଳି ଦେ। ଗୁଆର ଲଗେଇଲୁ? ଗୁଆରେ ଟିକେ ସିନ୍ଦୁର ଲଗା। ସିନ୍ଦୁର ସେଠି ଢାଳି ଦେ। ଦେଇକି ଜୁହାର ସେଠି। ତାପରେ ଦା ଉଠା। ଧାନ ଗଛକୁ କାଟ, ମୂଳରୁ କାଟ ପୁରା ସମ୍ପୂର୍ଣ୍ଣ। ମୁଠେଇକି ମୁଠେଇକି ଆହୁରି ଗୋଟେ କାନି ରହିଗଲା ସିଆଡ଼ିକି, ସେଟା କଟିବନି। ଦା ଖୋଲି ଆଣିକି ଦା ରଖ ନା ଦା କାଟ। ହଁ, କାଟ, ମୂଳେଇ କାଟ। ଡାକ, ମା ଲକ୍ଷ୍ମୀ ଏବେ ଘରକୁ ଚାଲ। ଧାନ କେରାଟା ମୋଡ଼ି ଦେଇଥାନ୍ତୁ ସିନା ଗୋଟେ ତା ମଲା ପତ୍ରର। ହଉ। ଧୀରେ ଧୀରେ ଚାଲ ଘରକୁ।
ତ ମୁଁ ଶୁକ୍ରବାର କରିଥିଲି, ଆପଣମାନେ ତ ଭିଡ଼ିଓରେ ଦେଖିଥିବେ ନିହାତି ଭାବରେ। ଆଉ ଏବେ ଆମର ଶିବୁ ଆସିଛି ବିଲକୁ, ଆଉ ତା ସହିତ ମୁଁ ବି ଆସିଛି ବିଲକୁ। ମାନେ ମୋ ଧାନ କାନ୍ଦି ରଖିଦେଇ ଘରେ ଏବେ ଶିବୁର ମାନେ ଆମ ଅଲଗା ବିଲକୁ ଆସିଥିଲୁ ଧାନ କାଟିବା ପାଇଁ। ତ ମୁଁ ବର୍ତ୍ତମାନ ଖାଇ ଖୁଆ ସାରିଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ଫ୍ରିଲି କଥା କହିପାରିଲି। କିନ୍ତୁ ଏବେ ଆମର ଶିବୁ ସ୍ପିଚଲେସ୍, କାହିଁକିନା ସେ ଏବେ ଧାନ କାନ୍ଦି ନେଇକି ଯାଉଛି, ମାନେ ମା ଲକ୍ଷ୍ମୀଙ୍କୁ ନେଇକି ଘରକୁ ଯାଉଛି, ତ ସେଥିପାଇଁ ସେ କଥା କହିପାରିବନି। ତ ଦେଖିପାରୁଥିବେ ସେ କେମିତି ଭାବରେ ମାନେ ଚାଲି ଚାଲି ଯାଉଛି, ମାନେ ନ କଥା କହିକି। ଆଉ ମୁଁ ତାର ଜିନିଷ ସବୁ ଧରିଥିଲି, ଯାହାକି ମା ଲକ୍ଷ୍ମୀଙ୍କ ପାଖକୁ ଯାଇଥିଲା ପୂଜା ହେବା ପାଇଁ, ସେଇଟା ହିଁ। ତ ଏବେ ଚାଲନ୍ତୁ ଘରକୁ ଯିବା, ଆଉ ଘରକୁ ପହଞ୍ଚିଲା ପରେ ତାପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ତ ଆମେ ଦୁଇ ଭାଇ ଆସିଗଲୁ, ମାନେ ଧାନ ଶୁକ୍ରବାର କରିକି ଘରକୁ। ସବୁ ଲୁଗାପଟା ଏଇ ଛାତ ଉପରେ ଆଜି ଶୁଖୁଛି, କାରଣ ମୁଁ ବର୍ତ୍ତମାନ ଅଛି ଛାତ ଉପରେ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଲୁଗାପଟା ଆମର ଏପର୍ଯ୍ୟନ୍ତ ବି ମା ଶୁଖଉଛନ୍ତି। ତ ସେଇଟା ହିଁ ତ ଚାଲିଛି ଆମର ଲୁଗାପଟା ଶୁଖାଶୁଖି। ମାନେ ମୁଁ ପଛପଟେ ଅଛି ଲୁଗାପଟା, ଆଉ ଏପଟରେ ବି ଲୁଗାପଟା। ଆଜି ଛାତ ପୁରା ଫୁଲ୍ ଅଛି, ମାନେ ଆମ ଘର ଯେତିକି ଲୁଗାପଟା ସବୁ ଆଜି ଛାତରେ, ବାହାରେ, ଚାରିଆଡ଼େ ଯାକ ସବୁ ଶୁଖୁଛି। ସେଇଟା ହିଁ ତ ଛାତ ପୁରା ଭର୍ତ୍ତି, ଆମର ଘର ବାରଣ୍ଡା ପୁରା ଭର୍ତ୍ତି। ସେଇଟା ହିଁ। ମା, ଏତେ ସାରା ଲୁଗାପଟା ଆଜି ଶୁଖେଇଛ ନା?
କ'ଣ କରିମି, ସକାଳ 5ଟା କତରୁ ନାଗିଛି। ଆଉ ଗୋଟେ ପାଗ ଜାଗ ଯେହେତୁ ହେଉଛି, ଲୁଗା ପଟା କତରୁ ଆରମ୍ଭ କରି ଛାଞ୍ଚୁଣି କୁଲା ବିଞ୍ଚଣା ପର୍ଯ୍ୟନ୍ତ ସବୁ ଧୋଇତେ ହେଉଛି।
ଆଜି ପୁରା ଛାତ ପୁରା ଫୁଲ।
ହଁ, ଛାତ ଫୁଲ ହବ ଆଉ ସବୁ ମାନେ ଛୁଆଁ ଛକଟା ହେଇ ରହିଛି ନା, ଛୁଆଁତା ଗୋଳିଆ ଘାଣ୍ଟିଆ ଏ ଜିନିଷଟା ଆଉ ଘରେ ରଖି ହବ ନା। ଆଉ ସେଇଥିପାଇଁ ସବୁ ଧୋଇ ଧୁଆ ଦେଇକି ଶୁଖେଇ ଦେଲେ, ଶୁଖେଇ ଶୁଖା ଦେଇକି ଏବେ ଟିକେ ହେଉଛି ରେଷ୍ଟ ନେବା। ଆଉ ନକନେ ତ ନ ହବ ତୁ ଗୋଟେ
ଆମର 5 ଦିନରେ କରିଦେଲେ ନା?
ହଁ, 5 ଦିନ। ଆମେ ବାପଘର ଲୋକ, ଆମେ ଆଉ କ'ଣ ରହିବା ନା ତା ପାଇଁ 9 ଦିନ ପର୍ଯ୍ୟନ୍ତ। ଆମେ ଦାଦା ଖୁଡ଼ି ଆମେ ହେଉଛି ଆଉ 5 ଦିନ ତ ସବୁ ଧୁଆ ଧୁଇ କରିଦେଲେ ଆଉ।
ତାଙ୍କ ଘରେ ବି ସେଇ 5 ଦିନ କରିଦେଲେ।
ତାଙ୍କର, ହଁ, ତାଙ୍କ ଘରେ ତ 5 ଦିନ କରିବେ। ସମସ୍ତେ ଆମର 5 ଦିନ ସମସ୍ତେ କରିଦେଇଛନ୍ତି।
କିନ୍ତୁ ତାଙ୍କ ଘର ଯେ ଯେଠି ମରିଛି ସେଠି
ତାଙ୍କର ଆଜି ବି 5 ଦିନ, ତାଙ୍କର ଆଜି ବି କିଛି ବି
ଧୁଆ ପଖଳା କରିଦେବେ।
କିଛି ବି ଧୁଆ ପଖଳା କରିଦେବେ। 5 ଦିନର କିଛି କରିବେ, 7 ଦିନର କିଛି କରିବେ, 9 ଦିନର କିଛି କରିବେ, 10 ଦିନ ଦିନ ସବୁ ଯାହା ଯେତିକି ୟୁଜ୍ କରିଥିବେ 9 ଦିନର ସବୁ 10 ଦିନର।
ମାନେ ଆମର ଏଠି କିଛି ବାରଣ ନାହିଁ।
ହଁ, ଆମର ଏତେ ବାର ନାହିଁ, ଯେହେତୁ ଆମେ ଯାଇଥିଲେ ନା ଆମ ଘର ଝିଅଟା, ତେଣୁ କରିକି ଆମକୁ ଟିକେ ରୀତିନୀତି ନିୟମ ଅନୁସାରେ ଟିକେ ମାନିତେ ପଡ଼ିଲା ଆଉ।
ହୁଁ ହୁଁ କେତେ ସୁନ୍ଦର ଭାବରେ ଗେଣ୍ଡୁ ଫୁଲ ଫୁଟିଛି ଦେଖୁଛ ନା?
ହଁ, ଆମର ଦୁଇଟା ଗଛରେ ଯେତିକି ଫୁଲ ଫୁଟିଛି, ମାର୍ଗଶିର ମାସର ଯେତିକି ପାଳି ପଡ଼ିବ, ତିନି ଚାରି ପାଳି ପଡ଼ୁ, ପାଞ୍ଚ ପାଳି ପଡ଼ୁ, ସବୁ ପାରିଦେବା।
ଉଁ ହୁଁ
ଏଇ ଫୁଲ ଗଛଟା କେବଳ ମାତ୍ର ପଡ଼ିକି ଉଠିଥିଲା ହେଲା।
ଏଇ ଫୁଲ ଗଛଟା?
ଏଇ ତଳେ ପଡ଼ିକି ଉଠିଥିଲା, ସେଇ ତଳରୁ ଉଠେଇକି ବାପା ଏଇଠି ଥାକି ଦେଇଥିଲେ, ସେଠିକି ନେଇକି ଥାକି ଦେଇଥିଲେ।
ଦେଖୁଛ ନା କେତେ ସୁନ୍ଦର ଗେଣ୍ଡୁ ଫୁଲ? ମାନେ ଆମେ ଛାତରୁ ଯେ ବର୍ଷଠୁ ଷ୍ଟାର୍ଟିଂ କଲେଣି ମାନେ ଚାଷ,
ସେଇ ବର୍ଷଠୁ ଆମର ଫୁଲର ଅଭାବ ନାହିଁ।
ଫୁଲର ଅଭାବ ନାହିଁ ଯେ, କିନ୍ତୁ ଏଇଭଳିଆ ଫୁଲ ଫୁଟି ନଥିଲା।
ନା।
ଏଇଥିରେ ପୁରା ଗୋଲ ଗୋଲ ଫୁଲ ଫୁଟିଛି।
ନା ନା। ଆମର ପ୍ରତ୍ୟେକ ବର୍ଷ ଏରକମ ଗୋଲ ଗୋଲ ଫୁଲ ଫୁଟେ।
ଗୋଲ ଗୋଲ ଫୁଲ ଫୁଟେ।
ପ୍ରତ୍ୟେକ ବର୍ଷ।
ଓହୋ, ମୋର ଦେଖିବାର ବୋଧେ, ମୁଁ ତ ସବୁବେଳେ ଭୁବନେଶ୍ୱରରେ ରୁହେ। ଏଇ
ନୂଆ ରହିଛୁ, ଘର କତିରେ ରହିଛୁ ବୋଲି ତତେ ନୂଆ ନାଗାଉଛି। ନୂଆ ନାଗୁଛି, କିନ୍ତୁ ଆହୁରି ଦେଖ କେତେ ସାରା ଫୁଲ ଇଆଡ଼ିକି ରହିଛି। ଏ ଦେଖ, ହଁ, ଏ ଲଙ୍କାଟା ଗୁଛେଇ ଦଉଛି ଦେଖ, ଆଡ଼ିକି ରହିଛି।
ଇଆଡ଼ିକି?
ଏପଟରେ ବି ଆହୁରି ଫୁଲ।
ଖାଲି ଫୁଲ, ହଁ, ପୁରା ଗୋଲ ଗୋଲ ଫୁଲ ଗୁଡ଼ା, ହଁ ନା?
ଏଠି ଫୁଲ ଫୁଲାଣି।
ତ ସେଇଟା ହିଁ ଶୁକ୍ରବାର ବି ଆମେ ଆଜି କରିଦେଲୁ। କାଲିଠୁ ମନ୍ଦିର ଯିବୁ ନା କ'ଣ?
ହଁ।
କାଲିଠୁ ମନ୍ଦିର ଗଲେ ଆଉ ଅସୁବିଧା ନାହିଁ।
କିଛି ନା ନା, ଆମର ଆଉ ବାର ନାହିଁ।
ହୁଁ ହୁଁ
ଏବେ ହେଉଛି ଆମେ ଆମର ସବୁ କିଛି କରିପାରିବା। 5 ଦିନରେ ତ ନିରାମ ଗାଧେଇ ପଡ଼ିଲୁ, ଆଉ ମନ୍ଦିର ଫନ୍ଦିର ଯିବା। ଆମର ଆଜି ତ ଧାନ ଶୁକ୍ରବାର ଏକ ପ୍ରକାର ହେଇଗଲାଣି। ଲୁଗାପଟା ବି କଚା ଧୁଆ ହେଇଗଲା, ଘର ଫର ପୋଛା ଧୁଆ ହେଇଗଲା, ଆଉ କିଛି ନାହିଁ। ଏବେ ମନ୍ଦିର ଫନ୍ଦିର ସବୁଆଡ଼େ ଆମେ ପୂଜା ପାଠ କରିପାରିବା।
ପୂଜା ପଟଳ କରିପାରିବା ଆରାମସେ, ଆଉ କିଛି ଇଏ ନାହିଁ।
ବାର ନାହିଁ।
ହୁଁ ହୁଁ ଏଇ ଚାଲିଛି କିସ?
ଭାତ।
ଏ ଦି ପଟାର ଭାତ ରାନ୍ଧୁଛୁ? ସକାଳେ ଭାତ କମ୍ ହେଇଥିଲା ନାଇଁ ସାର୍?
ହଁ, ସକାଳେ କମ ହେଇଥିଲା।
ହୁଁ ହୁଁ ପୁଣି ଏଇନା ଭାତ ବସେଇଛୁ ନା? ତରକାରୀ କିଛି କରିବୁ?
ମାଛ, ଶାଗ।
ପୁଣି ଥରେ ଆଜି ମାଛ କରିବୁ ଏଁ? ଖାଲି ମାନେ କିଛି କହ ନା, ଆମର ଗୁରୁବାର, ସୋମବାର, ଶନିବାରକୁ ଛାଡ଼ି ଦେଇକି ଆଉ ସବୁ ବାର ଆମର ଏଠି
ମାଛ, ଆଇଁଷ।
ଆଇଁଷ ସବୁବେଳେ ନା? ସେଇଟା ହିଁ ତ ଚାଲିଛି ବର୍ତ୍ତମାନ ଆମର ଅନୁଙ୍କର ରୋଷେଇ, ଆଉ ସେପଟେ ମା ତାଙ୍କର ଚଲେଇଛନ୍ତି କଟାକଟି। ଆଉ କ'ଣ ଶାଗ? ହୁଁ।
ହଁ।
ପୁଣି ଆଜି ମାଛ ଏଁ?
ଆଜି ନିରାମ ଗାଧୋଇଛନ୍ତି, ବାପାଙ୍କର ପାଟି ଟକ୍ ଟକ୍ ହେଇଛି ଆଉ ନେଇ ଆସିଛନ୍ତି।
ସୁଧ ଘର ଗଲା କି ନାହିଁ, ମାଛ ହେଇଗଲାଣି ଷ୍ଟାର୍ଟ।
ତ କ'ଣ ନିରାମ।
ନିରାମ, ନିରାମ ପାଇଁ ନିରାମର ନିହାତି ମାଛ ଖାଇବା ଦରକାର ନା?
ହଁ, ନିରାମ ଗାଧୋଇ ପଡ଼ିଲେ ଆଇଁଷ ଖାଇବା ଆଉ।
ହୁଁ ହୁଁ ଶାଗ ଏଇନା ଖଡରିକି ଏଇନା ଖାଇବ?
ହଁ, ଶାଗଟା କେତେ ସମୟ ଲାଗିବ?
ମାଛ ପରା କରିବ।
ମାଛ, ଖାଲି ମାଛ ଏଇନେ କ'ଣ ଭାତ ଖାଇ ହବ ନା?
ଆଉ ପୁଣି ତରକାରୀ ନାହିଁ କି?
ତରକାରୀ ଅଛି, ମାଛ ହବ, ଶାଗ ଟିକେ କରିଦେବା। ଆଜି ଶୁକ୍ରବାର ନୂଆ ଶାଗ କରିଥିଲେ ନା। ଆଜି ନୂଆ ତୋଳା ହେଇଛି।
ଆଚ୍ଛା ଆଚ୍ଛା।
ପ୍ରଥମ ତାକୁ ଶୁକ୍ରବାର କରାହେଇଛି।
ହୁଁ ହୁଁ
ସେଇଥିପାଇଁ ଟିକେ କରିବା କଥା, ମାନେ ଏମିତିକି ଶାଗ କରିବାରେ ମନ ନଥିଲା।
ଖାଲି କରିଦେବା କଥା ଆଉ।
ଶୁକ୍ରବାର ଗୋଟେ କରିବା କଥା ବୋଲି କହିକି ଧାନ ଶାଗ ଶୁକ୍ରବାର ହେଲା, ଆଉ ଟିକେ ଶାଗ ବି ଶୁକ୍ରବାର ହେଇଯାଇଛି।
ହେଲା ଆଉ। ତ ମୁଁ ବର୍ତ୍ତମାନ ବାହାରିଲି, ଏବେ ଉଦଳା ଯିବି। ଆଉ ଏଇଟା ଆକ୍ଚୁଆଲି ଉଦଳା ଏଥିପାଇଁ ଯାଉଛି, ବ୍ୟାଡ଼ମିଣ୍ଟନଟାକୁ ଫେରେଇବି, କାରଣ ସେଦିନ ଯେଉଁ ବ୍ୟାଡ଼ମିଣ୍ଟନଟା ଆଣିଥିଲି, ଆମର ମଶା ମରା ବ୍ୟାଡ଼ମିଣ୍ଟନ ଯେଉଁ ଆଣିଥିଲି, ସେ ମଶା ମରା ବ୍ୟାଡ଼ମିଣ୍ଟନଟା ଆକ୍ଚୁଆଲି ଖରାପ ଅଛି। ମାନେ କିଛି ସମୟ ମାନେ ମଶା ବାଡ଼ଉଛୁ, ତାପରେ 2-3 ମିନିଟ୍ ବାଡ଼େଇ ସାରିଲା ପରେ ଚାର୍ଜ ସରିଯାଉଛି। ସେଇଟା ହିଁ ତ ସେଥିପାଇଁ ଆମର ବ୍ୟାଡ଼ମିଣ୍ଟନଟାକୁ ଫେରେଇତେ ଯାଉଛି ନୂଆ ବ୍ୟାଡ଼ମିଣ୍ଟନ ଆଣିବା ପାଇଁ। ତ ସେଇଟା ହିଁ। ଆଉ ଏପଟେ ମା ଆଉ ଆମର ଅନୁ ଖାଉଛନ୍ତି ଏବେ। ତାଙ୍କର ମାନେ 3:30 ହେଲା, 3:30ରେ ଆମର ଖାଉଛନ୍ତି ମାଆଙ୍କର ଆଉ ଅନୁର। ଆଉ ଏପଟେ ବାପା ତାଙ୍କର ମୋବାଇଲ ଚଲାଉଛନ୍ତି, ତାଙ୍କର ତ ଫିଲ୍ମ, ଆଉ ଫିଲ୍ମ ଦେଖିବେ। ଆଉ 3:30 ବାଜିଗଲା, ବାପା ଏବେ ଯିବେ ଆମର ସ୍କୁଲ ଡ୍ୟୁଟି। ତାଙ୍କ ସାଙ୍ଗରେ ମୁଁ ପଳେଇବି ଭାବୁଛି, ଆଉ ଉଦଳା ତାଙ୍କ ସାଙ୍ଗରେ ପଳେଇବି। ସେ କପ୍ତି ବଜାରରେ ମୋତେ ଛାଡ଼ିଦେବେ, ତାପରେ ମୁଁ ବସ୍ରେ ଉଦଳା ଯାକେ ପଳେଇବି। ଆଉ ସେଇଟା ହିଁ। ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଉଦଳାରେ। ଆଉ ମୁଁ ବର୍ତ୍ତମାନ ଏବେ ଷ୍ଟେସନାରୀ ଦୋକାନରେ ଅଛି, କାହିଁକିନା ଆଜି ଅନୁଙ୍କ ପାଇଁ ନେଇକି ଯାଉଛି ଗୋଟେ ପାଉଁଜି, ରୂପାର ପାଉଁଜି ନୁହଁ ମ, ଏଇ ଇମିଟେସନ୍ ପାଉଁଜି ନେଇକି ଯିବି ଅନୁଙ୍କ ପାଇଁ। ତ ଅନୁ ଜାଣିନାହାନ୍ତି, ଏଇଟା ତାଙ୍କୁ ସରପ୍ରାଇଜ୍ ଦିଆହେବ। ତ ସେଥିପାଇଁ ମୁଁ ଆସି ଷ୍ଟେସନାରୀ ଦୋକାନରେ ପହଞ୍ଚିଗଲି ଆଉ ଭାଇଙ୍କୁ ମାନେ ଦେଖେଇବା ପାଇଁ କହିବି ପାଉଁଜି। ପାଉଁଜି ଖୋଲ, ଭଲ ଭଲ ପାଉଁଜି ଖୋଲ, ନେଇକି ଯିବି। ଆଜି ଗୋଟେ ମନ ହେଇଛି ଗୋଟେ ସରପ୍ରାଇଜ୍ ଦେବାର, ଗୋଟେ ମନ ହେଇଛି ଗିଫ୍ଟ ଦେବାର। ତ ସେଥିପାଇଁ ଆମର ଗୋଟେ ଉପହାର ଦେବି ଅନୁଙ୍କୁ। ଆଉ
କେମିତି ପାଏଲ ବାଲା ଦବା ନା ଷ୍ଟୋନ୍ ବାଲା?
କିଛି ବି ଦେଇପାର, ଯୋଉଟା ମୋତେ ଭଲ ଲାଗିବ ସେଇଟା ନେଇକି ଯିବି।
ଭେରାଇଟି ଦେଖ।
ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଭାଇଙ୍କ ଦୋକାନରେ କେମିତି କ'ଣ ମଡ଼େଲର ପାଉଁଜି ସବୁ ଅଛି। ଆଉ ଏଇଟା ଯେଉଁ ଆଣିଥିଲି ବ୍ୟାଡ଼ମିଣ୍ଟନଟା, ମଶା ମରା ବ୍ୟାଡ଼ମିଣ୍ଟନ, ସେ ମଶା ମରା ବ୍ୟାଡ଼ମିଣ୍ଟନ ଅଲରେଡ଼ି ଠିକ୍ ହେଇଗଲା। ମାନେ ମୁଁ ଯାଇଥିଲି ଆମର ଯେଉଁଠୁ ଆଣିଥିଲି ସେଇଠିକି ନେଇକି ଯାଇଥିଲି। ଆଉ ଏଥିରେ ମରାମତି ହେଲା। ମରାମତି ମାନେ ଆମର ବ୍ୟାଟେରୀ ଗୋଟେ ଭଲ ବ୍ୟାଟେରୀ ଗୋଟେ ପଡ଼ିଲା। ସେଇଟା ଗୋଟେ ମାନେ କମ୍ପାନୀ ବ୍ୟାଟେରୀ ଦେଇଥିଲା, ସେଥିପାଇଁ ଖରାପ ପଡ଼ିଥିଲା। ଏବେ ଗୋଟେ ଭଲ ବ୍ୟାଟେରୀ ପଡ଼ିଛି, ସେଇଟା ହିଁ। ତ ଭାଇ ଆମର ସବୁ ଖୋଲି ସାରିଲେଣି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏମିତି ସବୁ ପାଉଁଜି ଅଛି, ବାକି ମୁଁ ପସନ୍ଦ କରିକି ନେବି କେଉଁଟା ଅନୁଙ୍କ ପାଇଁ ପରଫେକ୍ଟ ହେବ, ସେଇଟା ହିଁ। ତ ଆପଣମାନେ ତ ଦେଖିଲେ ପାଉଁଜି, ଆଉ ଘରକୁ ଗଲେ ଅନୁଙ୍କର ରିଆକ୍ସନ୍ ଦେଖିବେ। ମାନେ ତାଙ୍କୁ କୁହା ହେଇନି, ବାକି ମୁଁ ନେଇକି ଯାଉଛି। ଆଉ ଅନୁଙ୍କର କେତେ ମାନେ ଦେଖିକି କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରି ରହିଥାନ୍ତୁ ଅନୁଙ୍କର ରିଆକ୍ସନ୍ ଦେଖିବା ପାଇଁ। ବାସ୍, ତ ଘରକୁ ଗଲା ପରେ ଅନୁଙ୍କ ରିଆକ୍ସନ୍ କେମିତି କ'ଣ ହେଉଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ତ ଆଉ ବେଶୀ ଡେରି କରିବାନି, ଏବେ ମାନେ ଭଲ ଡିଜାଇନର ଗୋଟେ ନେଇଯିବା ପାଉଁଜି, ଆଉ ତାପରେ ଦେଖିବା ଅନୁଙ୍କର ରିଆକ୍ସନ୍ କେମିତି କ'ଣ ହେଉଛି ବୋଲି। ମୁଁ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଆଉ ଘରେ ପାଖାପାଖି ଆସିଲି 10:30 ରାତିରେ, ମାନେ ଲେଟ୍ ହେଇଗଲାଣି ମୋତେ ଆସିବା ପାଇଁ। ଆଉ ମାନେ ମୋର ଲେଟ୍ ହେଇଗଲାଣି ବୋଲି ଅନୁ ବି ଆମର ଶୋଇନାହାନ୍ତି, ମାନେ ମୋତେ ଅପେକ୍ଷା କରି କରି ଏପର୍ଯ୍ୟନ୍ତ ଶୋଇନାହାନ୍ତି। ମୋବାଇଲ କେଞ୍ଚା ଚାଲିଛି ମ୍ୟାଡ଼ାମଙ୍କର। ତ ଲେଟ୍ ନାଇଟ୍ ହେଇଗଲାଣି, ସମସ୍ତେ ଶୋଇଛନ୍ତି, ବାକି ଅନୁ ଚାହିଁଛନ୍ତି, ମୋତେ ଅପେକ୍ଷା କରି ରହିଛନ୍ତି। ଓଇ, ଶୋଇବନି ନା କିସ?
ନା।
ରାଗିଛ ନା କିସ ମୋ ଉପରେ?
ଜାଣିପାରୁଥିବ ମୁଁ ରାଗିଛି ନା ନାଇଁ ବୋଲି।
ଆରେ, ରାଗୁଛୁ କାହିଁ? ମୋର କାମ ଥିଲା ବୋଲି ରହିଥିଲି।
ଯେତେ କହିଲେ ବି ତୁମେ ସେଇ ଗୋଟେ ଆଦତ କେବେ ତୁମେ ଛାଡ଼ିବନି।
କ'ଣଟା ତ?
ଲେଟ୍ ନାଇଟ୍ରେ ଫେରିବ।
ଲେଟ୍ ନାଇଟ୍ କାମ ଥିଲା, ସାଙ୍ଗମାନେ ଟିକେ ମଜାମସ୍ତି କରୁଥିଲୁ, ସେଇଥିପାଇଁ ଟିକେ ଲେଟ୍ ହେଇଗଲା।
ଛାଡ଼।
ହୁଁ?
ଛାଡ଼, ତମ କହି ଗାଳି ଦେଇକି ବି କିଛି ଲାଭ ନାହିଁ, ମୋ ପାଟି ବଥା ହବ। ବେଟର୍ ହବ ଚୁପ୍ ରହିବା।
କାରଣ ମୁଁ କେବେ ସୁଧୁରିବିନି, ଏଇଆ ତ?
ବାସ୍।
ଆଉ ତୁ ଶୋଇପଡ଼ିଲୁନି? ମୋର ଯଦି ଲେଟ୍ ହେଉଥିଲା, ତୁ ଜାଣିଛୁ ମୋର ଲେଟ୍ ହୁଏ, ତୁ ଶୋଇପଡ଼ିଲୁନି?
ମୁଁ ସେମିତି ଶୋଇପାରେନି।
ହେଁ?
ମୁଁ ସେମିତି ଶୋଇପାରେନି।
ଶୋଇପାରେନି। ଆଉ ରାଗ କାହାକୁ ଦେଖାଉଛୁ?
ଜାଣିପାରୁଥିବ ମୁଁ କାହାକୁ ରାଗ ଦେଖୁଛି।
ତୁ ରାଗନି, ଗୋଟେ ଭଲ ଜିନିଷ ଆଣିଛି।
କ'ଣ ଜିନିଷ?
ଆଉ ବ୍ୟାଡ଼ମିଣ୍ଟନ କାହିଁ ଖୋଲୁଛୁ?
ମଶା ଗୋଟେ ଚାଲି ଆସୁଛନ୍ତି ମୋ ପାଖକୁ।
ସେଇ ସେ ବ୍ୟାଡ଼ମିଣ୍ଟନ କିଛି ମଶା ମାନେ ଜାଣିପାରୁନାହାନ୍ତି କି?
ଜାଣିପାରୁନାହାନ୍ତି ଯେ ମୁଁ ରାଗିଛି ବୋଲି। ମୁଁ ରାଗିଛି ବୋଲି ମୋ ପାଖକୁ ଚାଲି ଆସୁଛନ୍ତି।
ସେ ବ୍ୟାଡ଼ମିଣ୍ଟନଟା ପାଇଁ ଲେଟ୍ ହେଲା, ହେଲା।
ହଁ।
ବ୍ୟାଡ଼ମିଣ୍ଟନଟା ସଜାଉଥିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ହଉ, ତୁ ରାଗନି, ତୋ ପାଇଁ ଗୋଟେ ଭଲ ଜିନିଷ ଆଣିଛି।
ତମ ଜିନିଷ, ତମର ତ ଗୋଟେ ହଉଛି ପାଇଛ ମଉକା, ଆଉ ଯେତେବେଳେ ରାଗିବ ଗୋଟେ ଜାଣି ଜିନିଷ ଆଣିବ, ଆଉ କ'ଣ?
ନା, ଆଖି ବୁଜ।
ଜାଣିଛ ପରା।
କିସ ଜାଣିଛି?
ତମର ତ ଗୋଟେ ହଉଛି ପାଇଛ ମଉକା, ଆଉ ଯେତେବେଳେ ରାଗିବ ଗୋଟେ ଜାଣି ଜିନିଷ ଆଣିବ, ଆଉ କ'ଣ?
ନା, ଆଖି ବୁଜ।
ଜାଣିଛ ପରା।
କିସ ଜାଣିଛି?
ମୁଁ ରାଗିଥିବି ଯଦି ଯାହା ଆଣିଦେବ ମତେ ମନେଇବ। ବାଗ ଠିକ୍ ଜାଣିଛ।
ଜାଣିଛି ନା, କିସ ଆଣିଥିମି ଅନୁମାନ କରନି।
ଚକୋଲେଟ୍ ଆଣିଥିବ।
ହାଁ?
ଚକୋଲେଟ୍ ଆଣିଥିବ।
କିସ ହେଲେ ପାଇନି ମୋତେ?
ଡେରି ମିଲ୍କ ଚକୋଲେଟ୍ ଆଣିଥିବ, ଆଉ କ'ଣ ଆଣିଥିବ?
ତୋର ଫେଭରେଟ୍ ଚକୋଲେଟ୍ ବୋଲି ମୁଁ ଖାଲି ସବୁବେଳେ ଚକୋଲେଟ୍ ଆଣୁଥିବି ନା?
ନହେଲେ ଆଉ କ'ଣ ଆଣିଥିବ?
ଆଉ କିଛି ଗୋଟେ ଅନୁମାନ।
କ'ଣ ଆଣିଥିବ?
ଭାବୁନ।
ସେ ଚକୋଲେଟ୍ ଆଣିଥିବ, ଆଉ କ'ଣ?
ହଉ, ଆଖି ବୁଜ।
କ'ଣ?
ଆଖି ବୁଜ।
କ'ଣ?
ନା, କିଛି ଆଣିନି। ତୋତେ ମାନେ କିଛି କହନା ଉସ୍କଉଥିନି।
ମୁଁ ତ ଖୁସି ହେଇଯାଇଥିଲି, ମୋ ରାଗଟା ବି ଭୁଲିଗଲି।
ହଉ, ଶୋଇପଡ଼, ହେଲା, ଗୁଡ୍ ନାଇଟ୍, ଶୋଇପଡ଼।
ହଁ, କହୁନ କ'ଣ ଆଣିଛ?
ମାନେ ମୋ ମିଛ ବି ତାକୁ ସତ ଭଳିଆ ଲାଗୁଛି।
କହୁନ। କହୁନ।
ସତରେ ଆଣିଛି ବୋଲି ଭାବୁଛୁ ନାଇଁ ସାର୍?
ମତେ ଟିକେ ଟିକେ ଲାଗୁଛି କ'ଣ ଗୋଟେ ଆଣିଥିବ, ନହେଲେ ଏତେ ମୁହଁରେ ଏତେ
ମାନେ ସତ ହିଁ ଧରା ପଡ଼ିଯାଉଛି।
ମାନେ ମୁଁ କେବେ ମିଛ କହିପାରେନି ତାକୁ, ମାନେ ମିଛ କହିବି ମାତ୍ରେ ମୁଁ ହସିବି, ସେଇଟା ହିଁ। ତ ଯାଉଛି ମୁଁ ପକେଟ୍ ଭିତରୁ ଗୋଟେ ବାହାର କରିବି ଗୋଟେ ବଢ଼ିଆ ଜିନିଷ। ଆଉ ଆପଣମାନେ ତ ଜାଣିଛନ୍ତି ସେ ଜିନିଷଟା କ'ଣ ବୋଲି, ବାକି ଅନୁ ଜାଣିନାହାନ୍ତି ସେ ଜିନିଷ କ'ଣ ବୋଲି। ତ ଏଇଟା ହେଉଛି ମୋ ପ୍ୟାଣ୍ଟ, ଯେଉଁଟା ପିନ୍ଧିକି ଯାଇଥିଲି। ଚୋରୁଣୀ ମୁହିଁ ଅନେଇଛି, କ'ଣ ଆଣିଛି ମୋ ପାଇଁ ଦେଖିବା। ହଁ, ଅନେଇଛୁ ଚୋରୁଣୀ ମୁହିଁ। ଏଇଟା ହେଉଛି ଜରିଟା, ଆଉ ସେଇ ଜରି ଭିତରେ କ'ଣ ଅଛି ଆପଣମାନେ ତ ନିହାତି ଭାବରେ ଜାଣିଛନ୍ତି, ଆମ ଦର୍ଶକ ବନ୍ଧୁମାନେ ଜାଣିଛନ୍ତି ହେଲା ତୋ ପାଇଁ କ'ଣ ଆସିଛି ବୋଲି। କିନ୍ତୁ ତୋ ପାଇଁ ସରପ୍ରାଇଜ୍ ଥିଲା ଏଇଟା।
କ'ଣ?
ହଁ।
କ'ଣ?
ଦେଖିବି ତ? ତ ଅନୁଙ୍କର ରିଆକ୍ସନ୍ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ମୁଁ ବ୍ୟାକ୍ କ୍ୟାମେରା କରୁଛି, ଆଉ ଅନୁଙ୍କର ରିଆକ୍ସନ୍ କେମିତି କ'ଣ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖିବୁ ନା?
କ'ଣ?
ହେଇନେ ହେଇନେ, ଜରି ପୁଟୁଳା, ଜରି ପୁଟୁଳାର କ'ଣ ଅଛି ଦେଖ।
ଗନ୍ଦା।
ନା ନା, ହଁ, ଗନ୍ଧା ହଳଦୀ ସବୁ ଅଛି। ଜରି ଭିତରେ ମୁଁ ପୁରେଇ ଦଉ ନା କିସ? ଦେଖୁନୁ କିସ ଅଛି।
ପାଉଁଜି।
ତୋ ଫେଭରେଟ୍ ପାଉଁଜି ପାୟଲ, ନୁପୁର ନାଗିଛି, ନୁପୁର ମରୁଣୁ ଝୁଣୁ। କେମିତି ହେଇଛି ପାଉଁଜି?
ଫାଣ୍ଟାଷ୍ଟିକ୍।
ଖାଲି ଫାଣ୍ଟାଷ୍ଟିକ୍ ନା?
ବଢ଼ିଆ ହେଇଛି। ବାବା ରାଗିଛି ବୋଲି ମୋବାଇଲ
ରାଗିଛି ନୁହଁ, ରାଗିଛି ନୁହଁ। ଆକ୍ଚୁଆଲିରେ ତୋର ରୂପା ପାଉଁଜି ଗୁଡ଼ା ଥିଲା ନା, ହେଲା, ତାପରେ ପୁରୁଣା ହେଇଯାଇଥିଲା। ତୋର ଯେଉଁ ଇମିଟେସନ୍ ପାଉଁଜି ଗୁଡ଼ା ପୁରୁଣା ହେଇଯାଇଥିଲା ନା, ଆଉ ତୁ ମଝିରେ ଥରେ ମୋତେ କହିଥିଲୁ କି ମୋର ପାଉଁଜି ନାହିଁ, ପାଉଁଜି ଆଣିଦେବ ତ। ଆଉ ତାପରେ ମୁଁ ଦେଖିଲି ମୋ ଲେଟ୍ ନାଇଟ୍ ବି ହେଇଗଲାଣି, ହେଲା, ଆଉ ସେ ରାଗିବ ନିହାତି ଭାବରେ, ତ ସେଥିପାଇଁ ପାଉଁଜି ନେଇ ଆସିଲି। ଆଉ
ହେଇଯିବ ବୋଧେ ନା?
ଭଲ ଲାଗିବ ନା ତୋ ଗୋଡ଼କୁ?
ମାପ ବି ଜାଣିଛ ତାହେଲେ ନା?
ଆଉ ତ ମାପ ପରା ମୁଁ ଜାଣିଛି। ତ ଆପଣମାନଙ୍କୁ ପାଉଁଜି କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତୋତେ କେମିତି ଲାଗିଲା?
ଭଲ।
ହେଁ?
ଭଲ।
ଏବେ ମୁଁ ଲେଟ୍ ନାଇଟ୍ରେ ଫେରିଲେ ଆଉ କିଛି ଅବଜେକ୍ସନ୍ ନାହିଁ ତ?
ନା, ଅଛି।
ପୁଣି ଅଛି? ପୁଣି ଆଣିଦେବି ତ ନୂଆ ନୂଆ ଜିନିଷ।
ତମେ ଜଲ୍ଦି ଫେରି ଆସିବ, ବାସ୍, ଆଉ କିଛି ନାହିଁ।
ଆରେ, ଆକ୍ଚୁଆଲି ଆଜି ସାଙ୍ଗ ମେଳରେ ଟିକେ ମଜାମସ୍ତି ହେଉଥିଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଭଲ ଲାଗିଲା ତୋତେ ତ?
ବଢ଼ିଆ ହେଇଛି।
କାଲି ପିନ୍ଧିଦେବୁ ତାହେଲେ ନା? ତ ଅନୁ ତ ପାଉଁଜି ପାଇକି ବହୁତ ଖୁସି ହେଇଗଲେ। ଆଉ ଆପଣମାନେ କେତେ ଖୁସି ଅଛନ୍ତି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଅନୁଙ୍କୁ ତ ପାଉଁଜି ବହୁତ ଭଲ ଲାଗିଲା, ଆଉ ଆପଣମାନଙ୍କୁ ପାଉଁଜି ଭଲ ଲାଗିଲା କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଅନୁଙ୍କୁ ସରପ୍ରାଇଜଟା ତ ବହୁତ ବଢ଼ିଆ ଲାଗିଲା। ଆଉ ମୋ ସରପ୍ରାଇଜ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।